ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ଦେଖୁଥିବେ। ତ ଯେତିକିବେଳେ ଏପଟେ କାମିନୀ ତାଙ୍କର ରୁମ୍ରେ ଅଛନ୍ତି ବା ସେତିକିବେଳେ ଏପଟେ ସେ ତାଙ୍କର କାନ୍ଦିବାକୁ ଲାଗୁଛନ୍ତି ଏବଂ କହୁଛନ୍ତି, ମୋ ସିଆକୁ ମୁଁ କେମିତି ମୋ ଘରକୁ ଫେରାଇ ଆଣିବି, ଆଉ ମୁଁ ସେ କଥା ଏବେ କିଛି ବି ଚିନ୍ତା କରିପାରୁନି। ଏମିତି କହିକି ଏପଟେ କାମିନୀ ତାଙ୍କର ରୁମ୍ରେ ବସିକି କାନ୍ଦିବାରେ ଲାଗୁଛନ୍ତି। ବା ସେତିକିବେଳେ ଏପଟେ ଜେଜେବାପା ଯାଉଛନ୍ତି କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, କାମିନୀ, ତମେ ଯଦି ଏ ଘରେ ବସିକି ଏମିତି କାନ୍ଦିବ ନା, ତାହେଲେ କିଛି ବି ସମାଧାନ ହେବନି। ଆଉ ନିଜକୁ ସମ୍ଭାଳ, ଆଉ ଦେଖିବ ସବୁକିଛି ଠିକ୍ ହେଇଯିବ, ଆଉ ଆମ ସିଆ ଆମ ପାଖକୁ ପୁଣି ଥରେ ଫେରି ଆସିବ। ଏମିତି କହିକି ଏପଟେ ଜେଜେବାପା ତାଙ୍କର କାମିନୀକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ବା ସେତିକିବେଳେ ଏପଟେ ସୁଗନ୍ଧ ତାଙ୍କର ଯାଉଛନ୍ତି ଏପଟେ କାମିନୀଙ୍କ ପାଖକୁ ଏବଂ କହୁଛନ୍ତି, ମା, ତମେ କାହିଁକି ବ୍ୟସ୍ତ ହେଉଛ? ଆଉ ସବୁକିଛି ଠିକ୍ ହେଇଯିବ, ଆଉ କେବଳ ତମେ କିଛି ସମୟ ଅପେକ୍ଷା କର, ଆଉ ରାମ କିଛି ନା କିଛି ଗୋଟେ ବ୍ୟବସ୍ଥା ଯେମିତି ହେଲେ ବି କରିକି ରହିବ। ଏମିତି କହିକି ଏପଟେ ସୁଗନ୍ଧ ତାଙ୍କର କାମିନୀକୁ ବୁଝାଉଛନ୍ତି। ବା ସେତିକିବେଳେ ଏପଟେ ରାମ ତାଙ୍କ ଯାଇକି ପହଞ୍ଚି ଯାଉଛନ୍ତି କାମିନୀଙ୍କ ପାଖରେ ଏବଂ କହୁଛନ୍ତି, ଏବେ କିଛି ବି ହେଇପାରିବନି, ଆଉ ସିଆକୁ ଆମେ ଏ ଘରକୁ ଆଣିପାରିବାନି, କାହିଁକି ନା ଏବେ ଦୁର୍ଗା ପୁଣି ଥରେ ଯାଇକି ପୋଲିସ ଷ୍ଟେସନରେ ସିଆ ନାମରେ ଆଉ ଗୋଟେ ଆଲିଗେସନ୍ ଲଗେଇ ସାରିଛନ୍ତି। ଏମିତି କହିକି ଏପଟେ ରାମ ତାଙ୍କର କହିଦେଉଛନ୍ତି କାମିନୀକୁ। ବା ସେତିକିବେଳେ ଏପଟେ କାମିନୀ ଏସବୁ କଥା ଶୁଣିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେ ଚାଲି ଯାଉଛନ୍ତି ଦୁର୍ଗାଙ୍କ ପାଖକୁ ଏବଂ ଦୁର୍ଗାଙ୍କ ସାମ୍ନାରେ କହୁଛନ୍ତି, ପ୍ଲିଜ୍, ମୋ ଆଗରେ ହାତ ଯୋଡ଼ୁଛି, ଆଉ ପ୍ଲିଜ୍ ତମ ସିଆକୁ ପୁଣି ଥରେ ମୋ ଘରକୁ ଫେରେଇ ଆଣ। ଏମିତି କହିକି ଏପଟେ କାମିନୀ ତାଙ୍କର କହୁଛନ୍ତି ଦୁର୍ଗାକୁ। ବା ସେତିକିବେଳେ ଏପଟେ ଦୁର୍ଗା ତାଙ୍କର କହୁଛନ୍ତି, ମୁଁ ତମ ନାତୁଣୀକୁ ଏ ଘରକୁ ଫେରେଇ ଆଣିବି, କିନ୍ତୁ ଗୋଟିଏ ସର୍ତ୍ତରେ, ଆଉ ମୁଁ ଯେଉଁ ସର୍ତ୍ତ କହିବି ସେ ସର୍ତ୍ତ ମାନିବାକୁ ପଡ଼ିବ। ଏମିତି କହିକି ଏପଟେ ଦୁର୍ଗା ତାଙ୍କର କହୁଛନ୍ତି। ବା ସେତିକିବେଳେ ଏପଟେ ଯଶୋଦା ମା ତାଙ୍କର କାମିନୀକୁ କହୁଛନ୍ତି, ମୋ ଝିଅ ଯେଉଁ ସର୍ତ୍ତ ରଖିବ, ତମେ ଯଦି ସେ ସର୍ତ୍ତରେ ରାଜି, ତାହେଲେ ତମ ନାତୁଣୀକୁ ଆମେ ଏ ଘରକୁ ପୁଣି ଥରେ ଫେରେଇ ଆଣିବୁ। ଏମିତି କହିକି ଏପଟେ ଯଶୋଦା ମା ମଧ୍ୟ କାମିନୀକୁ କହୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ କାମିନୀ ଯଶୋଦା ଏବଂ ଦୁର୍ଗାଙ୍କର ସର୍ତ୍ତରେ ରାଜି ହେବେ ଏବଂ ରୁହି ସହିତ ଗୋଟିଏ ବୁଢ଼ାର ବିବାହ କରିବେ? ଯଦି ସତରେ ଏମିତି ହୁଏ, ସତରେ ଏବେ ରୁହି ସହିତ ଗୋଟେ ବୁଢ଼ାର ବିବାହ କରିଦିଅନ୍ତି ଦୁର୍ଗା ଏବଂ ଏପଟେ ଯଶୋଦା ମା, ତାହେଲେ କେମିତି ଲାଗିବ ଏଇ ସିରିଏଲ ଦେଖିବା ପାଇଁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye. ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। Thanks so much, love, take care, bye bye.